ଓଡ଼ିଶାର ପ୍ରଳୟଙ୍କାରୀ ବନ୍ୟା ଚାଲିଛି। 20ଟି ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଅଛନ୍ତି। ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଭଳି ଭାବରେ ଏ ପ୍ରଳୟଙ୍କାରୀ ବନ୍ୟାକୁ ନିୟନ୍ତ୍ରଣ କରାଯିବ, କାରଣ ମହାନଦୀର ଉପରମୁଣ୍ଡରେ ବନ୍ୟା ଏବଂ ମହାନଦୀକୁ ସଂଲଗ୍ନ କରି ଯେତେ ଡାଉନଷ୍ଟ୍ରିମ୍ ରିଭର ଅଛି ସବୁଥିରେ ପ୍ରଳୟରେ ବନ୍ୟା ଯୋଗୁଁ ଆଜି ଓଡ଼ିଶାର 20ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଠିକ୍ ସେତିକି ବେଳେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୈଠକ ହେଉଛି। ଯେଉଁ ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ଯେଉଁ ଯୁଦ୍ଧ ଚାଲିଛି, ମହାନଦୀର ଯେଉଁ ବନ୍ୟା ନିୟନ୍ତ୍ରଣ, ଓଡ଼ିଶା ଯେଉଁ କ୍ଷତି ସହୁଛି, ତାର ଜଳ ଜଳ ରୂପ ଆମେ ଅନୁଭବ କରୁଛେ। ଏବଂ ଡବଲ ଇଞ୍ଜିନ୍ ସରକାର ମୁଁ କହିବିନି, ଇଏ ହେଲା ଟ୍ରିପୁଲ ଇଞ୍ଜିନ୍ ସରକାର। ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ସରକାର। ଏ ଟ୍ରିପୁଲ ଇଞ୍ଜିନ୍ ସରକାର ଆମକୁ ଆଶା ଦେଇଥିଲେ, ଭରସା ଦେଇଥିଲେ, ନିଶ୍ଚିତ ଭାବରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ମହାନଦୀ ନେଇ ଯେଉଁ ଟ୍ରିବ୍ୟୁନାଲ ଚାଲିଛି, ବିୟଣ୍ଡ ଟ୍ରିବ୍ୟୁନାଲ ଏ କଥାର ଗୋଟିଏ ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ କିଭଳି ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେବ ଦୁଇଟି ରାଜ୍ୟ ମଧ୍ୟରେ, ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ପାଖରେ ଏ ସମ୍ପର୍କରେ ଆଲୋଚନା ହେଉଛି। ଓଡ଼ିଶା ବନ୍ୟାରେ ଭାସୁଛି, ଛତିଶଗଡ଼ର ଉପର ମୁଣ୍ଡରେ ଅଛି, ସବୁ ଗେଟ୍ ଟେକି ଦେଇକି ବସିଛନ୍ତି। ଆମେ ଅଣମୌସୁମୀ ପାଣି ପାଇବୁନୁ, ଆମେ ବନ୍ୟା ତଳ ମୁଣ୍ଡରେ ଯେହେତୁ ଅଛୁ ଆମେ ବନ୍ୟାରେ ପ୍ଲାବିତ ହେବୁ। ସେତେବେଳେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଭେଟି ନେଇକି ଓଡ଼ିଶା ଦିଲ୍ଲୀରୁ ଆସୁଛନ୍ତି, ତାକୁ ଆମର ଅପେକ୍ଷା ରହିଲା।
ଦେଖନ୍ତୁ, ଯେତେ ଆର୍ବିଟ୍ରେଟର କେନ୍ଦ୍ର ୟୁନିୟନ ମନ୍ତ୍ରୀ ଜଳ ସମ୍ପଦ ତାକୁ କହୁଛନ୍ତି ଜଳଶକ୍ତି ବିଭାଗ କହୁଛନ୍ତି। ଜଳଶକ୍ତି ବିଭାଗର ମନ୍ତ୍ରୀ ମଧ୍ୟସ୍ଥତା କଲେ, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏ ଉଭୟ ରାଜ୍ୟର ସମସ୍ୟା ବାବଦରେ ଅବଗତ ଅଛନ୍ତି, ଗୃହମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି। ଆମେ ଆମର ତରଫରୁ ପ୍ରୟାସ କଲୁ ଛତିଶଗଡ଼ ସାଙ୍ଗେ ସିଧାସଳଖ କଥା ଲଗେଇବା ପାଇଁ। ଯନ୍ତ୍ରୀ ସ୍ତରରେ ତ କଥାବାର୍ତ୍ତା ହେଲା, ସରକାରୀ ଅଧିକାରୀ ସ୍ତରରେ ମଧ୍ୟ କଥାବାର୍ତ୍ତା ହେଲା, ଟ୍ରାଇବୁନାଲରେ ମଧ୍ୟ ଆମର ପକ୍ଷ ଆମେ ଜୋରରେ ଉପସ୍ଥାପିତ କଲୁ। ଟ୍ରାଇବୁନାଲ ମଧ୍ୟ ପରାମର୍ଶ ଦେଲା ଯେ ଉଭୟ ରାଜ୍ୟରେ ମିନିଷ୍ଟ୍ରିଆଲ କମିଟି ଗଠନ କର, ଯେଉଁମାନେ ମିନିଷ୍ଟ୍ରିଆଲ ଲେଭେଲ କମିଟି ଭିତରେ ଆଲୋଚନା ହେବ। ଏବେ ପୁଣି ଜଳଶକ୍ତି ବିଭାଗର କେନ୍ଦ୍ର ମନ୍ତ୍ରୀ ବସେଇଲେ ଛତିଶଗଡ଼ ଏବଂ ଓଡ଼ିଶାର ମାନ୍ୟବର ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ବସେଇଲେ। ଦୀପାବଳି ପୂର୍ବରୁ ଏହାକୁ ସମାଧାନ କରିବା ପାଇଁ ପରାମର୍ଶ ଦେଲେ। ଉଭୟ ମୁଖ୍ୟମନ୍ତ୍ରୀ ରାଜି ହେଲେ। ଆମେ ଆମର ରାଜ୍ୟର ସ୍ୱାର୍ଥ ରକ୍ଷା କରିବାର ସାଙ୍ଗେ ଅନ୍ତର୍ରାଜ୍ୟ ଯେଉଁ ସମ୍ପର୍କ, ଅନ୍ତର୍ରାଜ୍ୟ ଯେଉଁ ସମସ୍ୟା, ତାକୁ ମଧ୍ୟ ସମାଧାନ କରିବୁ। ମୋତେ ଲାଗୁଛି ଗତକାଲି ଏଇଟା ସବୁଠାରୁ ବଡ଼ ନ୍ୟୁଜ୍। ଯଦି ଅତୀତରେ ଏ ବାବଦରେ କିଛି ବି ପ୍ରୟାସ ହେଇଥାନ୍ତା, ଟ୍ରାଇବୁନାଲରେ ହଉ, ସେଣ୍ଟ୍ରାଲ ୱାଟର କମିଶନରେ ହଉ, ସିଧା କଥାବାର୍ତ୍ତାରେ ହଉ କିମ୍ବା କେନ୍ଦ୍ର ସରକାରଙ୍କୁ ଯୋଗାଯୋଗ କରିକି ହଉ, ଆଜି ଏଭଳିଆ ପରିସ୍ଥିତି ହେଇନଥାନ୍ତା। ବନ୍ୟା ସମୟରେ ମଧ୍ୟ ଆମେ ଦେଖୁଛୁ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଯଦି ଅତୀତରେ ସମାଧାନ କରାହେଇଥାନ୍ତା କିମ୍ବା ଠିକଠାକ କରାହେଇଥାନ୍ତା, ଇଏ ବନ୍ୟାର ପ୍ରକୋପ ଏତିକି ହେଇନଥାନ୍ତା। ମୋତେ ଆଜି ରେକର୍ଡ ଦେଖୁଥିଲି ମୁଁ ଯେ ଓଡ଼ିଶାରେ ଏତେ ପରିମାଣର ବର୍ଷା ହେବାଟା, ରେକର୍ଡ ବର୍ଷା ହେବାଟା ବହୁତ ବର୍ଷ ପରେ ହେଲା। 97% ଏକ୍ସେସ୍ ରେନଫଲ୍ 7 ଦିନ ଭିତରେ, ଏଇଟା ଓଡ଼ିଶା ପାଇଁ ନୂଆ କଥା ଥିଲା। କିନ୍ତୁ ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ସାମାଜିକ ସଂଗଠନ, ଯେଉଁମାନେ ODRF, NDRF, ଅଗ୍ନିଶମ ବାହିନୀର ଜଣେ ଯବାନଙ୍କୁ ଆମେ ହରେଇଲୁ, ଇଲେକ୍ଟ୍ରିକ କରେଣ୍ଟରେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କର ପାଇଁ ମଧ୍ୟ କ'ଣ ସୁବିଧା, ସରକାରୀ ସୁବିଧା ହେଇପାରିବ, ଆଜି ଆମେ ଡିଜି ଫାୟାରଙ୍କର ସାଙ୍ଗରେ ମଧ୍ୟ ଚିଫ ସେକ୍ରେଟାରୀଙ୍କର କଥାବାର୍ତ୍ତା ହେଇଛି। ତେଣୁ ସମସ୍ୟାକୁ ସମାଧାନ କରିବା।
ସମସ୍ୟା ସାଙ୍ଗରେ ନିଜକୁ ଯୋଡ଼ିବା ଏବଂ ଲୋକଙ୍କର ରକ୍ଷା କବଚ ହେବା, ଏଇଟା ସରକାରଙ୍କର ମୂଳ ଦାୟିତ୍ୱ। ଇଏ ଦାୟିତ୍ୱକୁ ନିଖୁଣ ଭାବରେ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଛତିଶଗଡ଼ ଓଡ଼ିଶା କଥାବାର୍ତ୍ତା ଥିବା ସମୟରେ ଆମ ସାଙ୍ଗରେ ମଧ୍ୟ ନିରନ୍ତର ସମ୍ପର୍କରେ ଅଛନ୍ତି, ଖବର ଅପଡେଟ ରଖୁଛନ୍ତି, ଆମକୁ 5ଟା ପରାମର୍ଶ ମଧ୍ୟ ଦଉଛନ୍ତି। ଆମେ ଆଶା କରିବୁ ଯେ ଆଗକୁ ଭିତ୍ତିଭୂମିକୁ ଆହୁରି ଆମେ ଶକ୍ତିଶାଳୀ କରିବୁ, ଯାହାଫଳରେ ବର୍ଷା ତ ହେବ, ବନ୍ୟା ହେବ, ବାତ୍ୟା ହେବ, କିନ୍ତୁ ତାର ଯୋଉ ଇମ୍ପାକ୍ଟ, ସେ ଇମ୍ପାକ୍ଟ କେମିତି କମ ଲୋକଙ୍କ ଉପରେ ହେବ, ତାର ପାଇଁ ଭବିଷ୍ୟତ ଯୋଜନା ମାନେ ମଧ୍ୟ ଆମେ ପ୍ରସ୍ତୁତ କରୁ।